କହିବାକୁ ପଡ଼େ।
ଠିକ ଅଛି।
ଶୁଣ ଆଲୋ ନାରୀ ବର, ଠିକଣାଟି ମୋର ସାଇତିରେ ଲେଖି ରଖ ହୃଦୟରେ ତୋର। ଶୁଣ ଆଲୋ ନାରୀ ବର, ଠିକଣାଟି ମୋର ସାଇତିରେ ଲେଖି ରଖ ହୃଦୟରେ ତୋର। କହିବାକୁ ମତେ ନ ପଡ଼ୁ, କହିବାକୁ ମତେ ନ ପଡ଼ୁ, ସେ ତ ବାରମ୍ବାର, ସେ ତ ବାରମ୍ବାର, ସେ ତ ବାରମ୍ବାର, ସେ ତ ବାରମ୍ବାର। ବିଜୟ ଅଟଇ ନାମ ମୋର, ମହାମନ୍ତ୍ରୀ ସତ୍ୟବ୍ରତ ମୋ ପିଅର। ବିଜୟ ଅଟଇ ନାମ ମୋର, ମହାମନ୍ତ୍ରୀ ସତ୍ୟବ୍ରତ ମୋ ପିଅର। କର୍ଣ୍ଣାଟ ରାଇଜରେ ମୋର ଘର, ବାସସ୍ଥାନ ଏହା ଅଟଇ ମୋହର। ମାତା ପ୍ରତିଭା ମୋର ଅଟନ୍ତି, ତାଙ୍କରି ଗର୍ଭରୁ ମୁହିଁ ଉତପତି। ଅଜିତ ଲେଖଇ ଗୀତେ ହୋ ଧ୍ୟାଇ ଶଙ୍କର, ଧ୍ୟାଇ ଶଙ୍କର। ଶୁଣ ଆଲୋ ନାରୀ ବର, ଠିକଣାଟି ମୋର। ଏ ରାଜକୁମାରୀ, ନାମ ମୋର ହେଉଛି ବିଜୟ, କର୍ଣ୍ଣାଟକ ହେଉଛି ମୋ ରାଜ୍ୟ।
ହଁ।
ମୋ ପିତାଙ୍କ ନାମ ସତ୍ୟବ୍ରତ ମହାମନ୍ତ୍ରୀ ଆଉ ମୋ ମାତାଙ୍କ ନାମ ପ୍ରତିଭା।
ସତରେ?
ମୋର ତ ପରିଚୟ ପାଇଲ, ତାହେଲେ ତୁମ ପରିଚୟଟି ଟିକେ କହିପାରିବ?
ମୋ ପରିଚୟ?
ହଁ।
ନିଶ୍ଚୟ ବୀର, ହେଲେ ମୋ ଅଜଣା ଅଚିହ୍ନା ଲୋକଙ୍କୁ ପରିଚୟ ଦିଏନି।
କାହିଁକି ଦେବନି?
ଏ ସଖୀ,
ହ୍ୟାଲୋ।
ତାଙ୍କୁ କହିଲେ ଆମେ ଆମ ପରିଚୟ କହିବୁନି।
ଆଲୋ, କାହିଁକି କହିବନି?
ଆମ ପିତା କହିଛନ୍ତି କେବେ ଅଜଣା ଅଚିହ୍ନା ଲୋକଙ୍କୁ ପରିଚୟ ଦେବନି।
ଦେଖ, ଅଜଣା ଅଶୁଣା ଲୋକଙ୍କୁ ପରିଚୟ ଦେବାଟା ହିଁ ଭୁଲ। ତୁମେ ଭୁଲ ଭାବୁଛ। ନିହାତି ଗୋଟିଏ ମଣିଷର ନିହାତି ତା ପରିଚୟ ଥାଏ, ତା ପରିଚୟଟା ନିହାତି ଦରକାର। ସେଥିପାଇଁ ତୁମର ପରିଚୟଟା ନିସଙ୍କୋଚରେ ଖୋଲି କୁହ ରାଜକୁମାରୀ।
ମୋ ପରିଚୟ କହିବି?
ହଁ।
ତାହେଲେ ଠିକ ଅଛି ବୀର, ଯେ ମନ ଧ୍ୟାନ ଦେଇକି ଶୁଣିବ, ଯେମିତି ଦ୍ୱିତୀୟ ବାର ନ କହିବାକୁ ପଡ଼େ।
ତାହେଲେ ଠିକ ଅଛି, କହିଲ।
ଶୁଣା ମୋ ପରିଚୟ, ହେ ବିଦେଶୀ ନାଗର, ନାମ ମୋ ଅଙ୍କିତା, କର୍ଣ୍ଣାଟ ରାଜ୍ୟରେ ଘର। ପିତା ମୋର ଭାନୁ ପ୍ରତାପ, ଜାଣିଥାଅ ବୀର ହୋ, ବଣ ବୁଲା କଲା ଭ୍ରମର। ଶୁଣ ମୋ ପରିଚୟ, ହେ ବିଦେଶୀ ନାଗର, ନାମ ମୋ ଅଙ୍କିତା, କର୍ଣ୍ଣାଟ ରାଜ୍ୟରେ ଘର।
ଭାନୁ ପ୍ରତାପ, କର୍ଣ୍ଣାଟକ ରାଜ୍ୟ।
ପିତା ମୋର ଭାନୁ ପ୍ରତାପ, ଜାଣିଥାଅ ବୀର ହୋ, ବଣ ବୁଲା କଲା ଭ୍ରମର ହୋ, ବଣ ବୁଲା କଲା ଭ୍ରମର। ଏ ବୀର,
ହଁ, କହିଲ।
ଶୁଣିଲ ତ ମୋ ପରିଚୟ? ମୋ ନାମ ହେଉଛି ଅଙ୍କିତା, ଏଇ କର୍ଣ୍ଣାଟକ ରାଜ୍ୟରେ ମୋର ଘର, ଆଉ ମୋ ପିତାଙ୍କ ନାମ ହେଉଛି ଭାନୁ ପ୍ରତାପ।
ତୁମ ପିତାଙ୍କ ନାମ ଭାନୁ ପ୍ରତାପ।
ହଁ।
ତାହେଲେ ତୁମ ପରିଚୟ ତ ମୁଁ ପାଇସାରିଲି, ମୋ ପରିଚୟ ତୁମେ ପାଇଲ।
ହଁ। ହଁ,
ତାହେଲେ ଚଳି ଯାଉଛି ମୁଁ ଏ ଅରଣ୍ୟ ମଧ୍ୟକୁ।
ତାହେଲେ ଠିକ ଅଛି।
ତାହେଲେ ଯାଉଛି।
ହଁ। ଏ
ମତେ ପୁଣି ଡାକିଲ
ହଁ,
କାହିଁକି?
ତୁମକୁ ନା
ହଁ
ଦେଖିଲା ବେଲଠୁ
ହଁ, ତାପରେ?
ମୁଁ ନା
ହଁ, ତୁମେ ନା?
ମନେ ମନେ
ହଁ
ମନେ ମନେ
ହଁ,
ମନେ ମନେ ଭଲ ପାଇ ସାରିଛି।
ନା ମୁଁ ତ ଭଲ ପାଏନି, ପାଏନି, ପାଏନି।
କାହିଁକି ଏ ବୀର?
ହଁ, କହିଲ।
ମତେ ରାଗୁଛ କି ତୁମେ ରାଜା କୁମାର, କାଇଁ ଯିବା ପାଇଁ ହୁଅ ହରବର। ମତେ ରାଗୁଛ କି ତୁମେ ରାଜକୁମାର, କାଇଁ ଯିବା ପାଇଁ ହୁଅ ହରବର। ମତେ ରାଗୁଛ କି ତୁମେ ରାଜକୁମାର, କାଇଁ ଯିବା ପାଇଁ ହୁଅ ହରବର। ତୁମ ରୂପରେଖ ଦେଖି ତୁମ ପ୍ରେମେ ଗଲି ଫସି, ତୁମ ରୂପରେଖ ଦେଖି ତୁମ ପ୍ରେମେ ଗଲି ଫସି। ସତ କହୁଛି ତୁମକୁ ଭଲ ପାଉଛି, ତୁମକୁ ମନ ଦେଇଛି, ତୁମକୁ
ତୁମକୁ ଟିକେ ଲଜ୍ଜା ଲାଗୁନି?
ମନେ ମନେ ଯାହା ଖୋଜୁଥିଲି ସପନରେ ଆଜି ମୁଁ ପାଇଗଲି। ମନେ ମନେ ଯାହା ଖୋଜୁଥିଲି ସପନରେ ଆଜି ମୁଁ ଯେ ପାଇଗଲି। କରିନିଅ ମୋ ମନକୁ ଚୋରି, କରିଦିଅ ଆଜି ମନ ତୁମେ ଗୋରି। ପୂଜାରିଣୀ ହେଇଯାଅ ମୋହରି, ପୂଜାରୀ ହୁଅ ମୋରି। ତୁମ ରୂପରେଖ ଦେଖି ତୁମ ପ୍ରେମେ ଗଲି, ତୁମ ରୂପରେଖ ଦେଖି ତୁମ ପ୍ରେମେ ଗଲି ପତି। ସତ କହୁଛି ତୁମକୁ ଭଲ ପାଉଛି, ତୁମକୁ ମନ ଦେଇଛି, ତୁମକୁ ଭଲ ପାଉଛି, ତୁମକୁ ମନ ଦେଇଛି। ହେ ବୀର, ମୁଁ ନା ଦେଖିଲା ବେଳଠୁ ତୁମକୁ ବହୁତ ଭଲ ପାଉଛି।
ଆରେ କହିଲି ପରା ମୁଁ ତୁମକୁ ଭଲ ପାଇବିନି, ପାଇବିନି।
ଏ ବୀର, ଏମିତି କହନା।
ତୁମକୁ ଟିକେ ଲଜ୍ଜା ଲାଗୁନି? ଆବେ ମାନି ଯା କଥା ଟିଏ ମୋହର, ମୋ ଠାରୁ ଗୋରି ତୁଇ ହୋଇ ଯା ଦୂର। ମାନି ଯା କଥା ଟିଏ ମୋହର, ମୋ ଠାରୁ ଗୋରି ତୁହି ହୋଇ ଯା ଦୂର। ତୋର ପ୍ରେମ, ତୋର ପ୍ରେମ, ତୋର ପ୍ରେମ କୁଦୁରୁ ମୁହିଁ କରେ ଜୁହାର। ତୋର ପ୍ରେମ କୁଦୁରୁ ମୁହିଁ କରେ ଜୁହାର। ଆବେ ଲାଜକୁଲି କଥା ଅଟୁଲୋ ତୁହି, ମୋ ରୂପ ଦେଖିଣ ହେଉ ଅଛୁ ବାଇ। ଲାଜକୁଲି ଲତା ଅଟୁଲୋ ତୁହି, ମୋ ରୂପ ଦେଖିଣ ହେଉ ଅଛୁ ଭାଇ। ତୁମ ଝିଅ ଜାତିକୁ ବିଶ୍ୱାସ ନାହିଁ, ତୁମ ସାଥେ କେବେ ପ୍ରେମ ହୋଇବ ନାହିଁ। ଅଜିତ ଲେଖଇ ସତେ ଏହି ଗୀତର, ମାନିଯା ମାନିଯା କଥାଟି ମୋର, ମୋ ଠାରୁ ଗୋରି ତୁହି ହୋଇଯା ଦୂର। ତୋର ପ୍ରେମ, ତୋର ପ୍ରେମ, ତୋର ପ୍ରେମ କୁଦୁରୁ ମୁହିଁ କରେ ଜୁହାର। ତୋର ପ୍ରେମ କୁଦୁରୁ ମୁହିଁ ଜୁହାର। ଦେଖ, ତୁମତେ ଗୋଟେ ରାଜକନ୍ୟା, ତୁମେ ହେଉଛ ରାଜାଙ୍କର ଝିଅ ଆଉ ମୁଁ ହେଉଛି ମନ୍ତ୍ରୀ ଘର ପୁଅ।
ହଁ।
କେମିତି ଆମ ପ୍ରେମ ହେବନି? ତୁମକୁ ଦୟାକରି ମୋର କଥା ମାନି ଛାଡ଼ି ଚାଲ।
ନା ନା,
ଚାଲ ତୁମ ପଥକୁ, ମୋର ପଥ ଛାଡ଼।
ମୁଁ ନା ଏ ବୀର, ମୁଁ ନା ଦେଖିଲା ବେଳଠୁ ତୁମକୁ ମୁଁ ମୋ ସାଥୀ ରୂପରେ ବରଣ କରିସାରିଛି।
ହଁ,
ଆଉ ତୁମେ ଯଦି ମତେ ମନା କରିଦେବ, ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରି ମରିବି।
ଆରେ ତୁମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗିବ ମ? ପ୍ରେମ କରିବା କଣ ପାପ?
ପ୍ରୀତିର ବନ୍ଧନ ଦିଅ ନା ଲୋ ଖୋଲି, ମନର କବାଟ ଦେଇଣ ଯେ କିଲି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ପ୍ରୀତିର ବନ୍ଧନ ଦିଅ ନା ଲୋ ଖୋଲି, ମନର କବାଟ ଦିଅ ଘରର କିଲି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ମୁଁ ବୁଡ଼ ଦେବାକୁ ଚାହେଁନି ତୋ ନଈରେ, ମୁଁ ବୁଡ଼ ଦେବାକୁ ଚାହେଁନି ତୋ ନଈରେ। ହୀନ ବସା କରତଲେ ମୁଁ ତାର ପ୍ରିୟ ଦର୍ଶନୀ, ହୀନ ବସା କରତଲେ ମୁଁ ପ୍ରିୟ ଦର୍ଶନୀ, ସେଇ ପ୍ରଜା ସାଥିରେ ମୁଁ ଭାଗ ନେବାକୁ ଚାହେଁ। ମତେ ଛାଡ଼ି କା ସାଥେ ଖେଲ ଖେଲରେ, ମୁଁ ବୁଡ଼ ଦେବାକୁ ଚାହେଁନି ତୋ ନଈରେ, ମୁଁ ବୁଡ଼ ଦେବାକୁ ଚାହେଁନି ତୋ ନଈରେ। ଦେଖ ଅଙ୍କିତା, ବୃଥା ସମୟ ନଷ୍ଟ ନ କର। ମୋ କହିବା କଥା ଅନୁଯାୟୀ ତୁମେ ତୁମ ପଥ ଛାଡ଼ି ତୁମ ନିଜ ରାସ୍ତାରେ ଚାଲିଯାଅ। ମୋ ପଥରେ ଆଉ କଣ୍ଟା ହୁଅନି। ଦୟାକରି ମୁଁ ତୁମକୁ ନେଉରାଇ କହୁଛି।
ଏ ବୀର, ତୁମେ କଣ ମୋ କଥାରେ ରାଜି ନୁହଁ?
ହଁ, ନା ହେବିନି।
ତାହେଲେ ଠିକ ଅଛି, ମୁଁ ଯାଉଛି ଆତ୍ମହତ୍ୟା କରିବି।
ଆରେ ଯାଉନ, କିଏ କ'ଣ ମନା କରୁଛି?
ସତରେ କଣ ଚାଲିଯିବି?
ଆରେ ଯାଉନ ଭାଇ।
ଏ ଅପା, ଆମେ ଅଛୁ ଯେ ସେମାନେ ନାଇଁ କହୁଛନ୍ ଲୋ।
ଏ ହଁ, କଣ ହେଲା ତମେ ବୁଝେଇଦବ?
ନାଇଁ ଲୋ, ଆମେ ସମସ୍ତେ ଅଛୁ ନା, ସେଥିପାଇଁ ସେମାନେ ମନା କରିଛନ୍ତି।